ତ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଆସିଲା, କାହିଁକିନା ମୁଁ ଭାବିଥିଲି କି ହୋଲିରେ ବ୍ଲଗ୍ ଆସିବ, କିନ୍ତୁ ଦେହ ଖରାପ ପାଇଁ ହୋଲିରେ ବ୍ଲଗ୍ ଆସିପାରିଲାନି। ଆଉ ଏବେ ଦେହ 10 ଦିନ ପାଖାପାଖି ପରେ ଦେହ ଭଲ ହେଇଗଲା। ତ ଆଜି ତାପରେ ଭାବୁଛୁ କୁଆଡ଼େ ଯିମି। ତ କେଇଠିକି ଯାଉଛୁ ନାହିଁ, ବ୍ଲଗ୍ କଣ୍ଟିନ୍ୟୁ କର। ତ ବ୍ଲଗ୍ ଦେଖେ, ବ୍ଲଗ୍ ବହୁତ ଦିନ ପରେ ଆସିଲା, ମୋତେ ବି ଗୀତା ଗୀତା ଲାଗୁଛି ଗୋଟେ, ମୁଁ କଣ୍ଟିନ୍ୟୁ କରିପାରୁନି। ମିନି ବ୍ଲଗ୍ ଏମିତି ବନେଇଥିଲି ହୋଲିରେ, କିନ୍ତୁ ଲଙ୍ଗ୍ ବ୍ଲଗ୍ ବନେଇ ପାରିଥିଲିନି, କାହିଁକିନା ହୋଲିରେ ମୁଁ ଟିକେ ସୁଦ୍ଧା ରଙ୍ଗ ଖେଳି ନାହିଁ ହେଲା। ମାନେ ଏତେ ଜୋର ଦେହ ଖରାପ ହେଇଥିଲା, ଟିକେ ବି ରଙ୍ଗ ଖେଳି ନାହିଁ। ତ ଏମିତି କିଛି ହେଇଥିଲା। ତ ବ୍ଲଗ୍ କଣ୍ଟିନ୍ୟୁ କର, ଦେଖାଉଛୁ କାହାର ଯାଉଛୁ ନାହିଁ ବ୍ଲଗ୍, ଆଉ କିଏ ଯିବ ନାହିଁ, ସବୁ ଦେଖେଇମି। ବ୍ଲଗ୍ କଣ୍ଟିନ୍ୟୁ କର ହେଲା। ତ ଚଲ। ତ ଭାଇ, ଏବେ ପହଞ୍ଚିଛୁ ରାସ୍ତା ଉପର, ଆଉ ରାସ୍ତା ଉପରେ ଏବେ ପହଞ୍ଚିଛୁ, ଯାହାକି ସାଙ୍ଗଟା ଆଉଛି। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର, ଦେଖେଇ ଦେଉଛୁ ହେଲା। ବ୍ଲଗ୍ଟାକୁ କଣ୍ଟିନ୍ୟୁ କର, ସାଙ୍ଗଟା ଆଉଛି, ହାତରେ ଯିବ ଆଉ ବ୍ଲଗ୍ କଣ୍ଟିନ୍ୟୁ। ଏବେ ଦେଖ କେତେ ମୁଁ ଯାଅ ଅଧଘଣ୍ଟା ଡେରି କରିକି, ଦେଖୁଛ ନା, ଅଧଘଣ୍ଟା ପରେ ଆସି ପହଞ୍ଚୁଛୁ, ଦେଖୁଛ ନା, ଅଧଘଣ୍ଟେ ପୁରା ଠିଆ ହେଇଛି ମୁଁ ଏଇଠି, କେତେବେଳେ ଆଇଲା। ତ ଗାଇସ୍, ଫାଇନାଲି ପହଞ୍ଚିଛୁ ତାଳସାରର, ଆଉ ମୁଁ ଆଉ ମୋ ସାଙ୍ଗ 2 ଜଣ ପଳେଇ ଆସିଛୁ। ତ ଡାଇରେକ୍ଟ ପୁରା ଏଇଠି ଆସି ବ୍ଲଗ୍ ଷ୍ଟାର୍ଟ ହେଉଛୁ, କାହିଁକିନା ରାସ୍ତାରେ ବନେଇ ପାରିଲିନି। ତ ଆଉ ଆଜି ଦେଖୁଛ ନା, ପାଣିଟା ଏତେ ଜୋର ହେଇଛି। ଆମର ସବୁଥର ଏଇ ସିଢ଼ି ପାରିକି ସେଇ ପଟକୁ ଯାଉ, କିନ୍ତୁ ଆଜି ଯାଇପାରୁନି, ପାଣି ପୁରା ପାଖରେ ରହି ରହିଛି। ତ ସବୁଦିନ ଚେଞ୍ଜ ହୁଏ ବୋଧେ ପାଣିର ଆସିବାଟା। ତ ନୌକା ଫୌକା କିଛି ଲୋକ ବୋଟିଂ ବି କରୁଛନ୍ତି, ଆଉ ହାବା ବି ଲାଗୁଛି ନା, ବହୁତ ଜୋରସେ ହାବା ଲାଗୁଛି ଏଇଠି। ତ ମୁଁ ଭାବୁଛି ମିନି ବ୍ଲଗ୍ ସହ ଏଇ ଲଙ୍ଗ୍ ବ୍ଲଗ୍ ବି କଣ୍ଟିନ୍ୟୁ କରି ରଖିମି। ତ ମିନି ବ୍ଲଗ୍ ତ ଏମିତି ପଡ଼ିବ, ତ ତା ସହ ଲଙ୍ଗ୍ ବ୍ଲଗ୍ ବି ପଡ଼ିବ। ତ ସମସ୍ତେ ବ୍ଲଗ୍ଟାକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର ହେଲା। ତ ଏମିତି ଡେଲି ବି ବ୍ଲଗ୍ ଆଣିମି ଚେଷ୍ଟା କରୁଛୁ, ତ ଦେଖିବା ଆଉ। ହଁ, ବାସ୍ ବଢ଼ିଆ ଡିସ୍ ଲାଗୁଛି ତ। ତ ଦେଖୁଛ ନା, ସେତେ ଦୂରରୁ ପଳେଇଲୁ, ଆଉ ଇଏ ଏଇଠି ରିଲ୍ସ ବନାଇବ କିସ ଠିକ୍ କରୁଛୁ, ତା ଗୀତ ଚଏସ୍ କରୁଛି। ତ ଏଇଠି ସେ ରିଲ୍ସ ବନେଇବ ଏଇ ଫାଙ୍କାଟାର, ଆଉ ଖରା ବି ପଳେଇଲାନି, ଭିଡ଼ିଓ ସେତେ ଭଲ ଆସିବନି। ତ ତାର ଆଗେ ରିଲ୍ସଟା ବନେଇବା, ଆଉ ସିଏ ରିଲ୍ସ ପାଇଁ ଜାଗାଟା ଦେଖୁଛୁ କେ ପୋଜିସନ୍ରେ ଭଲ ଆସିବ। ତ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛୁ। ଆଉ ଦେଖୁଛ ନା ଭାଇ, ବଢ଼ିଆ ଲାଗୁଛି ଜଳ। ସେ ମାନେ 15 ମିନିଟ୍ ହେଲାନି, ସେ ଖାଲି ରିଲ୍ସ ପାଇଁ କ୍ୟାମେରା ସେଟ୍ କରୁଛୁ ହେଲା। ଦେଖୁଛ ନା, କେଇଠି ରିଲ୍ସ ପାଇଁ କ୍ୟାମେରା ସେଟ୍ କରୁଛୁ, ମାନେ ବେଳେ ଦେଖୁଛୁ କ୍ୟାମେରା କେରକମ ଆସୁଛି ନାହିଁ, ତାପରେ ଯାଇକି ବେଳେ ଚେକ୍ କରୁଛି, ଠିଆ ହେଇ ରହିଛି ହେଲା। ତ 15-20 ମିନିଟ୍ ହେଲାନି, ଖାଲି ସେ ରିଲ୍ସ ପାଇଁ ଇଏ କରୁଛୁ। ଆଉ ଏଇଟା ଦେଖୁଛ ନା, ବହୁତ ସୁନ୍ଦର ଯାହା ଲାଗୁଛି ସିଡ଼ିଟା, ମାନେ ପୁରା ଫାଙ୍କା ଫାଙ୍କା ହେଇଛି। ଆଉ ଏଇଠି ବସିତେ ଭଲ ଲାଗୁଛି, କିନ୍ତୁ ପଳେଇବା, କାମ ଆମ ଅଛି ମୋର କିଛି, ତ ପଳେଇ ଯିମି। କିନ୍ତୁ ବଢ଼ିଆ ଲାଗୁଛି ଭାଇ ଏଇଠି, ବହୁତ ଦିନ ପରେ ଆଇନି ତାଳସାରିକି। ଆଉ ସେଠୁ ମଡ଼ା ବି ଆସୁଛି ହେଲା, ତ ପଳେଇ ଭାବୁଛୁ। ଦେଖ ହେଲା, ସେଇଠୁ ମଡ଼ା ଆସୁଛି, ଦେଖାଉଛି ତମମାନଙ୍କୁ, ଶୁଭୁ ବି ଥିବ ହେଲା। ସେଇଠି ମଡ଼ା ଆସୁଛି, ଦେଖେଇମି ଏବେ। ହେଲା, ଏ ରିଲ୍ସ ବନେଇବା ଆସିଛି, କିନ୍ତୁ ରିଲ୍ସ ବନଉନି। କ୍ୟାମେରା ଷ୍ଟାଣ୍ଡ ଦେଖୁଛ ନା, କ୍ୟାମେରା ଷ୍ଟାଣ୍ଡ ହେଲା। ତ ସେ ବ୍ଲଗ୍ ବନେଇବ କହିକି କେତେ ମୁଁ ଖାଲି ଚେକ୍ କରୁଛୁ କି ଅନ୍ଧାର ହେଲାନି ହେଲା। ଦେଖୁଛ ନା, ଅନ୍ଧାର ହେଲାନି, ସେ ଖାଲି ଚେକ୍ କରୁଛି, ଏ ବାଟିଆ ଭଲ ଆସୁଛି, ବେଳେ ସେଠି ଦେଖିଲା, ବେଳେ ସେ ବାଡ଼ ଦେଖିଲା, ମାନେ ଖାଲି ଚେକ୍ କରୁଛି କି ଏଇଠି ଭଲ ଆସୁଛି। ଦେନ୍ ରାତି ହେନେ ସେ ରିଲ୍ସ ବନେଇବ ହେଲା। ତ 5ଟା ଏବେ ବାଜତେ ଗଲା, ପୁରା ପୁରା 5ଟା ବାଜିବା ହେଲା। ତ ଏବେ ଫାଇନାଲ୍ ଡିସିସନ୍, ସେ ରିଲ୍ସ ପାଇଁ ଆଉ ପୋଜିସନ୍ ପାଇଲାନି, ଏବେ ଯିବା ସିଧା ଘରକୁ। ତ ପଳେଇ ଚଲ, ଆଜିର ବ୍ଲଗ୍ ଘରକୁ ଯାଉଛୁ ନା କିସ? ଘରକୁ ପଳେଇବା। ତ ତୁ ତ ରିଲ୍ସ ଏ ଜନ୍ମରୁ ବନେଇ ତ ହବନି, ମୁଁ ଜାଣେ ସେ ରିଲ୍ସ ବନେଇବନି। ତ ପଳେଇବା ଏବେ ସିଧା ଘରକୁ। ତ ଚଲ। ବାବାକୁ କହ ଗୋଟେ କ୍ୟାମେରା ଆଣିଦେଇତେ, କହ ମୁଁ ରିଲ୍ସ କରିମି, ଗୋଟେ କ୍ୟାମେରା ଆଣିଦିଅ କହିବୁ ରାଜୁଆ ଭାଇ ସାହେବ। ଦେଖୁଛ ନା, ଇଏ ଏଇଠି ବକଚୁଦି କରୁଛି ଟିକେ।
মোবাইলে দেখে নিজে চোখে একবার মেয়েটাকে দেখে আসেন, দেখলে মায়া লাগে।